ମାର୍କେଟ ଗଜଲକ୍ଷ୍ମୀ ପୂଜା କମିଟିର ବରେଣ୍ୟ ସଭାପତି ଏବଂ ସମ୍ପାଦକ ତାଳେ ତାଳେ ଗଜଲକ୍ଷ୍ମୀ ପୂଜା କମିଟିର ସଦସ୍ୟମାନଙ୍କର ଯେଉଁ ସୁନ୍ଦର ନୃତ୍ୟ ପରିବେଶ।
ଚାଲିଛି ମା ଗଜଲକ୍ଷ୍ମୀଙ୍କ ମେଲାଣି। ଦୀର୍ଘ 7 ଦିନର ପୂଜା ପରେ ଆଜି ମା ମେଲାଣି ନେଉଛନ୍ତି। ସେଥିପାଇଁ ସାରା ସହର ଆଜି ପ୍ରକମ୍ପିତ। ସମସ୍ତେ ମାଙ୍କୁ ମେଲାଣି ଦେବା ପାଇଁ କେଉଁଠି ଘଣ୍ଟବାଦ୍ୟ, କେଉଁଠି ଡିଜେ ସାଉଣ୍ଡ। ବ୍ୟବସାୟୀ ମହାସଂଘ ଆୟୋଜନରେ ଇଏ ଚାଲିଛି ମା ଗଜଲକ୍ଷ୍ମୀଙ୍କ ମେଲାଣି। ଇଏ ହେଉଛି ବ୍ୟବସାୟୀ ମହାସଂଘ ଦ୍ୱାରା ଆୟୋଜିତ ହୋଇଛି ମା ଗଜଲକ୍ଷ୍ମୀଙ୍କ ମେଲାଣି। 7 ଦିନ ଧରି ଚାଲିଥିଲା ପୂଜା, ଆଜି ମା ମେଲାଣି ନେଉଛନ୍ତି। ପାରମ୍ପରିକ ବାଦ୍ୟ ନୃତ୍ୟରେ ସମସ୍ତ ଶ୍ରଦ୍ଧାଳୁ ଆଜି ଖୋର୍ଦ୍ଧା ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। କ'ଣ କହିବା?
ଆମେ 18 ବର୍ଷ ଧରି ଏ କାର୍ଯ୍ୟକ୍ରମ କଲେଣି। ମା ଲକ୍ଷ୍ମୀଙ୍କର ପୂଜା ହେଉଛି ଖୋର୍ଦ୍ଧା ସହର ଭିତରେ। 35 ଗୋଟି ମେଢ଼କୁ ନେଇକି କାର୍ଯ୍ୟକ୍ରମ କରାଯାଉଛି। ଏଥିରେ 30 ଜଣ ସାମିଲ ହେଉଛନ୍ତି। ପ୍ରତ୍ୟେକ ବର୍ଷ ମାଙ୍କର ଭସାଣି ଉତ୍ସବ ଏଇଭଳି ଭାବରେ ପାଳନ କରାଯାଉଛି। ଆଜିକୁ 18 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ତେଣୁ ନିଶ୍ଚିତ ମାଙ୍କ ପାଖରେ ପ୍ରାର୍ଥନା କରିବୁ, ନିଶ୍ଚିତ ଏ ଅଞ୍ଚଳର ଧରାପୃଷ୍ଠର ମଙ୍ଗଳ ହେଉ, ଏହି କାମନା କରୁଛୁ। ଆପଣଙ୍କ ଜରିଆରେ ଆପଣଙ୍କୁ ଧନ୍ୟବାଦ ଦେବା ସହିତ ଏ ଉତ୍ସବ ସଫଳତାର ସହିତ କାର୍ଯ୍ୟକ୍ରମ କରାଯାଉ।
ନିଶ୍ଚିତ ଭାବରେ ମା ଜଗତର କଲ୍ୟାଣ କରନ୍ତୁ। ଆଜି ଆପଣ ଦେଖିବାକୁ ଆସିଛନ୍ତି ଯେ ମାଙ୍କୁ ମେଲାଣି ଦିଆଯାଉଛି, ଆପଣ ଘରୁ ବାହାରି ଆସିଛନ୍ତି, କ'ଣ କହିବେ? ମାଙ୍କୁ ଯେତେବେଳେ ମେଲାଣି ଦେଉଛନ୍ତି, ଓହ୍ଲାଇ ଆସିଛନ୍ତି, କ'ଣ କହିବେ?
ଆମେ ପ୍ରତିବର୍ଷ ଏଇ ମାଆଙ୍କୁ ମେଲାଣି ଦେଇ ଆମେ ବହୁତ ଖୁସି ଓ ଆନନ୍ଦ ପାଉଛୁ।
ସିଏ ମଧ୍ୟ ପ୍ରତିବର୍ଷ ଆସନ୍ତି ଏବଂ ଏ ବର୍ଷ ମଧ୍ୟ ବହୁତ ଖୁସି। ଆପଣ ବର୍ଷ ଆସନ୍ତି, ମାଙ୍କର ଗଜଲକ୍ଷ୍ମୀ ଭସାଣି ଉତ୍ସବରେ ସାମିଲ ହେଇଛନ୍ତି, କ'ଣ କହିବେ?
ନାଇଁ, ବହୁତ ଆନନ୍ଦ ଉଲ୍ଲାସର ସହ ପାଳନ କରାହେଉଛି। ଐତିହାସିକ ଖୋର୍ଦ୍ଧାଗଡ଼ର ଏଇ ଯେଉଁ ଜିନିଷଟା ପ୍ରତିବର୍ଷ କରାଯାଉଛି, ଅତି ସୁନ୍ଦର ଭାବରେ କରାଯାଉଛି ଏବଂ ପ୍ରତ୍ୟେକ ଭାଇଚାରାର ସମ୍ପର୍କ ଏଠି ବଜାୟ ରହିଛି। ଅତି ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ଭେରି ଗୁଡ୍, ବହୁତ।
ଭାଇଚାରାର ସମ୍ପର୍କ ଏଠି ଲାଗି ରହିଛି, ବହୁତ ଖୁସି ଲାଗୁଛି ସମସ୍ତ ଶ୍ରଦ୍ଧାଳୁଙ୍କୁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ସାମନ୍ତରାୟ, ନନ୍ଦିଘୋଷ ଟିଭି।